ନିର୍ବାଚନ ଫଳାଫଳ ଆସିବା ୟା ମଧ୍ୟରେ 3 ଦିନ ହୋଇଗଲାଣି। ଆଉ ପରାଜିତ ନେତାମାନେ ଏବେ ବସି ବସି ଆତ୍ମସମୀକ୍ଷା କରୁଛନ୍ତି, କେଉଁଠି ରହିଗଲା ଭୁଲ। ଯାଜପୁର ଜିଲ୍ଲାର ପ୍ରଥମ ଥର ପାଇଁ ସଂସଦୀୟ କ୍ଷେତ୍ରରେ ବିଜେପି ବିଜୟ ଲାଭ କରିଛି। ଯାଜପୁର ସଂସଦୀୟ କ୍ଷେତ୍ରର ଇତିହାସ କହୁଛି, ଏଠାରେ ମୁଖ୍ୟତଃ କଂଗ୍ରେସ ଆଉ ବିଜେଡି ଶାସନ କରିଆସୁଛନ୍ତି। ବିଶେଷ କରି 1999 ମସିହାରୁ 2024, ଏହା ମଧ୍ୟରେ 25 ବର୍ଷ ଧରି ଜିଲ୍ଲାରେ ଏକମାତ୍ର ଦଳ ବିଜେଡି ଲଗାତାର ଭାବରେ ବିଜୟୀ ହୋଇ ଆସୁଥିଲା। କିନ୍ତୁ ପ୍ରଥମ ଥର ପାଇଁ ବିଜେଡିର ଶର୍ମିଷ୍ଠା ସେଠୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କଠାରୁ ମାତ୍ର 1587 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ବିଜେଡି ଗଡ଼ରେ ପ୍ରଥମ ଥର ପାଇଁ ପଦ୍ମ ଫୁଟିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଶର୍ମିଷ୍ଠା ସେଠୀ ରାଜ୍ୟ ପ୍ରଶାସନିକ ସେବାରୁ ସ୍ୱେଚ୍ଛାକୃତ ଅବସର ନେଇ 2019 ମସିହାରେ ବିଜୁ ଜନତା ଦଳରୁ ପ୍ରାର୍ଥୀ ହୋଇ ବିଜୟୀ ହୋଇଥିଲେ। ଶର୍ମିଷ୍ଠା ଜଣେ ଉଚ୍ଚଶିକ୍ଷିତା ମହିଳା ଭାବେ ସେତେବେଳେ ବେଶ୍ ଗ୍ରହଣୀୟତା ପାଇଥିଲେ। ତାଙ୍କ ସ୍ୱାମୀ ଜଣେ ଓଡ଼ିଶା ପ୍ରଶାସନିକ ସେବାର ଅଧିକାରୀ ଭାବେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ କାର୍ଯ୍ୟ କରୁଥିବାରୁ ଶର୍ମିଷ୍ଠାଙ୍କ ପାୱାର କରିଡରରେ ଖୁବ୍ ଦବଦବା। ନିର୍ବାଚନ ପୂର୍ବରୁ କିଛିକାଂଶରେ ଚର୍ଚ୍ଚା ହେଉଥିଲା, ଶର୍ମିଷ୍ଠା ଏଥର ଲୋକସଭା ପରିବର୍ତ୍ତେ କୌଣସି ବିଧାନସଭାରୁ ପ୍ରାର୍ଥୀ ହୋଇପାରନ୍ତି। କିନ୍ତୁ ଶେଷ ମୁହୂର୍ତ୍ତରେ ତାଙ୍କୁ ଦଳ ପ୍ରାର୍ଥୀ କରିଥିଲା। ଶର୍ମିଷ୍ଠାଙ୍କ ବିରୁଦ୍ଧରେ ଏନ୍ଆଇସିର ପୂର୍ବତନ ଅଧିକାରୀ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ବିଜେଡି ପ୍ରାର୍ଥୀ କଲା ପରେ ଶର୍ମିଷ୍ଠା ଅଡ଼ୁଆରେ ପଡ଼ିଯାଇଥିଲେ। ବିଜୟକୁ ନେଇ ସେ ଯେତେ ସହଜ ଭାବୁଥିଲେ, ତାହା କିନ୍ତୁ ହୋଇନଥିଲା। ଏପରିକି ବିଞ୍ଝାରପୁର, ବରୀ, ଯାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ତୁଳନାରେ ଶର୍ମିଷ୍ଠା କମ୍ ଭୋଟ ପାଇଛନ୍ତି। ଶୁଣିବାକୁ ମିଳେ, ଜନସମ୍ପର୍କ କମ୍ ରଖୁଥିବା ଶର୍ମିଷ୍ଠାଙ୍କୁ ଏଭଳି ଦଶା କାଳେ ଭୋଗିବାକୁ ପଡ଼ିଲା। ଏହାଛଡ଼ା ସମସ୍ତ 7ଟି ଯାକ ବିଧାନସଭା କ୍ଷେତ୍ରରେ କଡ୍ଡା ଟକ୍କର ଯୋଗୁଁ ତାଙ୍କୁ ପରାଜୟ ବରଣ କରିବାକୁ ପଡ଼ିଲା। ତେବେ ରବୀନ୍ଦ୍ର ବେହେରାଙ୍କୁ ଚଳଚଞ୍ଚଳ କାର୍ଯ୍ୟକଳାପ ଓ ସକାରାତ୍ମକ ଆବେଦନ ତାଙ୍କୁ କମ୍ ବ୍ୟବଧାନରେ ହେଉ ବରଂ ବିଜୟୀ କରାଇଛି ବୋଲି ଜିଲ୍ଲା ସାରା ଚର୍ଚ୍ଚା ହେଉଛି। Bureau report, Jajpur news.